ଆଜି ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳିଛି ଅମଲାଙ୍କ ଜନ ଆକ୍ରୋଶ। ବେହେରାମାଲ ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ମିଳିତ ଅମଲା ସଂଘର ସାମୂହିକ ଛୁଟି ଓ ଧର୍ମଘଟ ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ ବେତନ ସ୍ତରକୁ ଲେଭେଲ 4ରୁ ଲେଭେଲ 9କୁ ବୃଦ୍ଧି କରିବା ଦାବି ସହିତ ଅନ୍ୟାନ୍ୟ ଦାବିକୁ ନେଇ ଆଜି ସକାଳ 8ଟାରୁ ବେହେରାମାଲ ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ସହିତ ସାମୂହିକ ଛୁଟିରେ ଯାଇଛନ୍ତି ମିଳିତ ଆମଲା ସଂଘର ସଦସ୍ୟମାନେ। ନିଜର ଦରମା ବୃଦ୍ଧିକୁ ନେଇ ଦୀର୍ଘ ଦିନରୁ ଅମଲା କର୍ମଚାରୀମାନେ ସରକାରଙ୍କୁ ନିଜର ଦାବି ଜଣାଇ ସାରିଥିଲେ, ହେଲେ ସରକାରଙ୍କ କାନରେ ଚୁଁ ନାହିଁ। ଏହାପରେ ଅମଲା କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ମଧ୍ୟ କାର୍ଯ୍ୟକ୍ଷେତ୍ରକୁ ଗଲେ, ହେଲେ ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ଅମଲା ସଂଘର ସମସ୍ତ ସଦସ୍ୟ ମିଶି ଧର୍ମଘଟର ନିଷ୍ପତ୍ତି ନେଇ ଆଜି ଏହି ଧର୍ମଘଟ ଆରମ୍ଭ କରିଛନ୍ତି, ଯାହା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଆଜିଠୁ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ର ପରିତ୍ୟାଗ ମଧ୍ୟ କରିଛନ୍ତି ଓ ଏହା ସହିତ ସେମାନେ କହିଛନ୍ତି ଯେ ଏଥିରେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ତାହା ପାଇଁ ସରକାର ଦାୟୀ ହେବେ, କାରଣ ସରକାରଙ୍କୁ ଆବେଦନ କରିବା ପରେ ମଧ୍ୟ ସରକାର ଆମଲାମାନଙ୍କ ଦାବି ଶୁଣୁନାହାନ୍ତି, ଯାହାଫଳରେ ଏହି ଧର୍ମଘଟ ଆରମ୍ଭ ହୋଇଛି ବୋଲି ଅମଲାମାନେ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି।
ଏବଂ ଆମର ଆଜି ଯେଉଁ ଆପଣମାନେ ଏତେ ବଡ଼ ଗ୍ୟାଦରିଂ ଦେଖୁଛନ୍, ଏ ଗ୍ୟାଦରିଂ ହେଉଛି ଅମଲାମାନଙ୍କର ଆକ୍ରୋଶ। ଏବଂ ଏପ୍ରିଲ 21 ତାରିଖରୁ ଆମର ଦାବିପତ୍ର ଦିଆହେଇଛି ସରକାରଙ୍କୁ ଏବଂ ମାସେ ତାର ପରେ ପରେ ଆମେ ଦେଲୁ, ଅଲ୍ଟିମେଟମ୍ ଦେଲୁ। ମାସେ ପରେ ସରକାର ଶୁଣିଲେ ନାହିଁ। ବାଧ୍ୟ ହେଇକରି ଆମେ ପୁଣି 22/5ରୁ 31/5 ପର୍ଯ୍ୟନ୍ତ କଲା ବେଜ୍ ପରିଧାନ କଲୁ। ତାର ମଧ୍ୟ ସରକାର କିଛି ସୁଫଳ ଆସିଲା ନାହିଁ ଏବଂ ବାଧ୍ୟ ହେଇକରି ଆମେ 1 ତାରିଖରୁ ସାମୂହିକ ଛୁଟିରେ ଯିବାର ନିଷ୍ପତ୍ତି ନେଇଛୁ।
ମିଳିତ ଅମଲା ସଂଘ ଜିଲ୍ଲା ଝାରସୁଗୁଡ଼ାରୁ ଆମେ ସମସ୍ତ କାର୍ଯ୍ୟାଳୟର ଆମର ଅମଲା ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛୁ। ଆମର 22/5/2023 ଠାରୁ 31/5/2000 ପର୍ଯ୍ୟନ୍ତ ଆମେ କଲାବ୍ୟାଚ୍ ପରିଧାନ କରିଥିଲୁ, ତାହା ମଧ୍ୟ ସରକାର ଶୁଣିଲେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏହି ଦାବିକୁ ସରକାର ଗ୍ରହଣ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମ କାର୍ଯ୍ୟାଳୟକୁ ଫେରିବୁ ନାହିଁ।
ମୁଁ ଜଣେ SRA ଅଛି। ଆମର ବହୁତ ଦାୟିତ୍ୱ ଥାଏ। ଆମେ ଆମ ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ାଏ ଦାୟିତ୍ୱକୁ ତୁଳେଇଥାଉ, କିନ୍ତୁ ଯେଉଁ ପ୍ରକାର ଆମେ ଦାୟିତ୍ୱ ତୁଳଉଛୁ, ସେମିତି ସରକାର ଆମକୁ ସେଇ ପରିମାଣର ଦରମା ଦେଉନି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଗ୍ରେଡ୍ ପେ 4200କୁ ଯାଉ ଜୁନିୟର ଲେଭେଲରେ, ଆଉ ତାପରେ ସିନିୟର ଆଣ୍ଡ ହେଡ଼୍ କ୍ଲାର୍କକୁ ସେଇ ଅନୁସାରେ ତା'ର ଆଗକୁ ଆଗକୁ ତା'ର ରଖୁ। ଆମେ 22 ତାରିଖରୁ ନେଇକିନା 31 ତାରିଖ ପର୍ଯ୍ୟନ୍ତ କଳା ବେସ୍ ନେଇକିନା କାମ କରିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲା ନାହିଁ। ସେଥିପାଇଁ ଆଜିଠୁ ଆମର ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟର ଅମଲାମାନେ ସାମୂହିକ ଛୁଟିରେ ଅଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛି, ସେଇ ପର୍ଯ୍ୟନ୍ତ ଆମେ ସମସ୍ତେ ଛୁଟିରେ ରହିବା ପାଇଁ ପଦକ୍ଷେପ ନେବୁ ବୋଲି ଆମେ ବିଚାର କରିଛୁ।